ଜଣେ ବାପ ପୁଅ ମିଶିକି ଜେଲ୍ ଯାଇଥିଲେ। ସବୁ କଏଦୀମାନେ କାଠ ହେଇଗଲେ ଯେ ବାପ ପୁଅ ମିଶିକି କ'ଣ ଜେଲ୍ ଆସିଛନ୍ତି। ଜଣେ କଏଦୀ ଯାଇକି ପଚାରିଲା ଯେ ତମେ କ'ଣ କରିଛ କି ବାପ ପୁଅ ମିଶିକି ଜେଲ୍ ଆସିଛ? ବାପା ଜଣକ କହିଲେ, ଆମେ ବାପ ପୁଅ ମିଶିକି ଆମ ଝିଅର ଶାଶୁଘର ଲୋକଙ୍କୁ ମାରିଦେଲୁ। ସମସ୍ତେ କାଠ ହେଇଗଲେ। ପଚାରିଲେ କ'ଣ ପାଇଁ? ବାପା ଜଣକ କହିଲେ, ମୋ ଝିଅକୁ ତା ଶାଶୁଘର ଲୋକ ବହୁତ ବାଡ଼ାବାଡ଼ି କରୁଥିଲେ। ଆମେ ବାପ ପୁଅ ମିଶିକି ଯାଇକି ତାଙ୍କ ଗୋଡ଼ ତଳେ ପଡ଼ିଲୁ ଯେ ଆମ ଝିଅକୁ ବାଡ଼ାବାଡ଼ି କରନି, ତମର ଯାହା ବି ଦରକାର ଅଛି ଆମେ ନିଜକୁ ବିକ୍ରି କରିଦେବୁ ପଛକେ, ତମର ସବୁ ଡିମାଣ୍ଡକୁ ଫୁଲଫିଲ୍ କରିବୁ, କିନ୍ତୁ ଆମ ଝିଅକୁ ବାଡ଼ାବାଡ଼ି କରନ୍ତୁନି। କିନ୍ତୁ ସେମାନେ ଆମ କଥାକୁ ଶୁଣିଲେନି, ଆମ ଝିଅକୁ ସେମିତି ବାଡ଼ାବାଡ଼ି କଲେ। ଝିଅ ବି ଫୋନ୍ କରିକି ବହୁତ କାନ୍ଦେ ଯେ ବାପା, ଆଜି ବି ମୁଁ ମାଡ଼ ଖାଇଛି। ଆମେ ତାଙ୍କୁ ସେଇ ପର୍ଯ୍ୟନ୍ତ ଡରିକି ରହୁଥିଲୁ ଯେପର୍ଯ୍ୟନ୍ତ ଆମ ଝିଅ ବଞ୍ଚିକି ଥିଲା। କିନ୍ତୁ ଯେଉଁଦିନ ସେମାନେ ଆମ ଝିଅକୁ ଜୀବନରୁ ମାରିଦେଲେ, ସେଇଦିନ ଆମ ଡର ଖତମ ହେଇଗଲା ଆଉ ଆମେ ମିଶିକି ସେଗୁଡ଼ାଙ୍କୁ ମାରିଦେଲୁ। ବଧୂ ନିର୍ଯାତନା ଆଗରୁ ହଉଥିଲା, ଏବେ ବି ହଉଛି। କିନ୍ତୁ ଯେଉଁଦିନ ସବୁ ଝିଅମାନଙ୍କ ବାପା ଭାଇ ଏଇ ଟାଇପ୍ର ହେଇଯିବେ ନା, ଲୋକମାନଙ୍କର ଝିଅ ଦେହରେ ହାତ ଦବା ଆଗରୁ ସେମାନେ 100 ଥର ଭାବିବେ ଆଉ ତାଙ୍କର
ମୋ ଆଖି ତାରା।